ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଯୁବତୀଙ୍କୁ ମାଡ଼ ଅଭିଯୋଗ। ଯୁବତୀଙ୍କୁ ପୋଲିସ ମାଡ଼ ମାରିଥିବା ଭିଜୁଆଲ ଭାଇରାଲ। ଯୁବତୀଙ୍କ ଶରୀରରେ ରହିଛି ମାଡ଼ ଚିହ୍ନ। ରାହୁଲଙ୍କ ପାଇଁ ଶେଷ ପରୀକ୍ଷା, ହାରିଲା ପରେ ରହିବ ତିନୋଟି ଛୋଟ ରାଜ୍ୟ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଟଙ୍ଗରିଗୁଡ଼ା NH 26 ରାସ୍ତା କଡ଼ରେ ଏକ ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ ଡ୍ରାଇଭର ଭାରସାମ୍ୟ ହରାଇଥିବାରୁ ଟ୍ରକ୍ଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରୁ କାହାର କ୍ଷତି ହୋଇନଥିବା ବେଳେ ଟ୍ରକ୍ ଡ୍ରାଇଭର ଘଟଣା ସ୍ଥାନରୁ ଫେରାର ହୋଇଯାଇଛି। କୋକସରା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି। ପ୍ରଧାନମନ୍ତ୍ରୀଙ୍କ ନେପାଳ ଗସ୍ତର ଆଜି ଦ୍ୱିତୀୟ ଦିନ। ମୁକ୍ତିନାଥ ମନ୍ଦିରରେ କଲେ ପୂଜା, ଲୋକଙ୍କ ସହ ମିଶି ବଜାଇଲେ ଡ୍ରମ୍। ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। କାଲିମେଳା ବ୍ଲକ ଅଧ୍ୟକ୍ଷ ମାଳା ମାଡି ଓ କାଲିମେଳା ଜିଲ୍ଲା ପରିଷଦ ଜୋନ୍ 2ର ଜିଲ୍ଲା ପରିଷଦ ସମୀର ମିସ୍ତ୍ରୀ ଆଦି ମୁଖ୍ୟ ଉପସ୍ଥିତ ଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ତାଣ୍ଡୁବାଇ, ଲୁଗେଲ, ମାଲବମ ଆଦି ଗ୍ରାମ ପଞ୍ଚାୟତର ହିତାଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। କାଲିମେଳାରୁ ଆଶିଷ କୁମାର ବେନଙ୍କ ରିପୋର୍ଟ, ପିଟିଭି। ସୋନମ ଓ ନେହାଙ୍କ ପରେ 22 ବର୍ଷର ସମ୍ପର୍କ ତୁଟାଇ ଦ୍ୱିତୀୟ ବିବାହ କଲେ ହିମେଶ ରେଶମିଆ। ପାପି କୋଣ୍ଡାଳକୁ ଯିବାବେଳେ ଜଳିଗଲା ଲଞ୍ଚ, ଅଳ୍ପକେ ବର୍ତ୍ତିଲେ 122 ପର୍ଯ୍ୟଟକ। ଆଜି ବାହା ହେବେ ଲାଲୁଙ୍କ ପୁଅ, ବରଯାତ୍ରୀରେ ସାମିଲ ହେବେ 50 ଘୋଡ଼ା, 7000 ଅତିଥି।